କାଶ୍ମୀରରେ ବଢ଼ୁଛି ଟାର୍ଗେଟ କିଲିଂ। କୁଲଗାମରେ ଜଣଙ୍କୁ ହତ୍ୟା। ଟୁରିଷ୍ଟ ଏରିଆରେ ଟେରୋରିଷ୍ଟଙ୍କ ଆତଙ୍କ। ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କୁ ଗୁଳି କରି ହତ୍ୟା। ମାସକରେ 8 ହିନ୍ଦୁଙ୍କୁ ହତ୍ୟାକୁ ବିରୋଧ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସ୍ଥିତିର ସମୀକ୍ଷା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପଞ୍ଜାବ ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକୁ ନେଇ ବର୍ଷିଲେ କୋର୍ଟ। କାହିଁକି ପ୍ରତ୍ୟାହୃତ ହୋଇଥିଲା ସିକ୍ୟୁରିଟି ବ୍ୟବସ୍ଥା? ପୁଣି 423 ଭିଆଇପିଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ। ଗତ ସପ୍ତାହରେ ସୁରକ୍ଷା ବ୍ୟବସ୍ଥା ହୋଇଥିଲା ପ୍ରତ୍ୟାହାର। ମୁସେୱାଲାଙ୍କ ହତ୍ୟା ପରେ ଘନଉଛି ରାଜନୀତି। ଶାରଳା ମନ୍ଦିରର ବଦଳିବ ରୂପରେଖ। ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ 42 କୋଟିର ବଜେଟ୍ ବ୍ୟବସ୍ଥା। ବର୍ଷକରେ ସରିବ କାମ। ସେବାୟତଙ୍କ ମଧ୍ୟରେ ଉତ୍ସାହ। ଝଙ୍କଡ଼ ପୀଠର ଉନ୍ନତି ପାଇଁ ସେବାୟତ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। କୋର୍ଟରୁମ୍ ଡ୍ରାମା ପରେ ଅନୁଭବଙ୍କୁ ଆଶ୍ୱସ୍ତି। ବର୍ଷା ଛାଡ଼ିବେ ଶାଶୁଘର। ଅନ୍ୟତ୍ର ରହିବା ପାଇଁ ପ୍ରତିମାସ ଅନୁଭବ ଦେବେ 30,000 ଟଙ୍କା। 2 ମାସ ମଧ୍ୟରେ ବର୍ଷା କରିବେ ବିକଳ୍ପ ବ୍ୟବସ୍ଥା। କୋର୍ଟଙ୍କ ରାୟ ପରେ ଖୁସିରେ କାନ୍ଦି ପକାଇଲେ ଅନୁଭବ। କ'ଣ କରିବେ ବର୍ଷା, ମିଳିନି ପ୍ରତିକ୍ରିୟା। ପାରିବାରିକ ବିବାଦ ପରେ ଅନ୍ୟତ୍ର ରହୁଛନ୍ତି ଅନୁଭବଙ୍କ ପରିବାର। କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ସକାଳ 8ଟାରୁ ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗଣତି। କଡ଼ା ସୁରକ୍ଷା ବ୍ୟବସ୍ଥା। ତିନି ପ୍ରମୁଖ ଦଳର ଭବିଷ୍ୟବାଣୀ। ବିଜେଡି କହିଲା ବଡ଼ ବ୍ୟବଧାନରେ ଜିତିବ, ଏଥର ରେକର୍ଡ। ବିଜେପି ମଧ୍ୟ ଦେଖାଇଲା ଦମ୍ଭୋକ୍ତି। କଂଗ୍ରେସର କଟାକ୍ଷ, କହିଲା ବିଜେପିକୁ ମିଳିବ ତୃତୀୟ ସ୍ଥାନ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ଆରମ୍ଭରୁ ରହିଛି। 45 ଲକ୍ଷ ଗାଡ଼ିକୁ ଚାରିଟି ଭେଣ୍ଡର। କେମିତି ବଦଳିବ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍? କେନ୍ଦ୍ରର ହାଇ ସିକ୍ୟୁରିଟି ବ୍ୟବସ୍ଥାକୁ ଘୋର ବିରୋଧ। ଅଯଥାରେ ଲୋକେ ହେବେ ଖର୍ଚ୍ଚାନ୍ତ, ରୋଜଗାର ବୁଡ଼ିବା ଆଶଙ୍କାରେ ଷ୍ଟିକରିଂ ନମ୍ବର ପ୍ଲେଟ୍ ସଂଘ। ସେପଟେ ରାଜ୍ୟର ପରାମର୍ଶ ନ ନେଇ କେନ୍ଦ୍ରର ମନମୁଖୀ କାମକୁ ସବୁ ମହଲରେ କଡ଼ା ସମାଲୋଚନା। ବାରବାଟୀରେ ଆତଙ୍କବାଦୀଙ୍କ ଆକ୍ରମଣ। ଖେଳାଳିଙ୍କୁ ଟାର୍ଗେଟ, ଦର୍ଶକଙ୍କୁ ବନ୍ଧକ ରଖିଲେ ଆତଙ୍କବାଦୀ। ଭାରତ ଦକ୍ଷିଣ ଆଫ୍ରିକା ହାଇ ପ୍ରୋଫାଇଲ୍ ମ୍ୟାଚ୍ ପୂର୍ବରୁ ଅଘଟଣ ଆଶଙ୍କାରେ ଏସ୍ଓଜି ଯବାନଙ୍କ ମକଡ୍ରିଲ୍। ସୁରକ୍ଷା କଡ଼ାକଡ଼ି ପାଇଁ ବ୍ୟାପକ ବନ୍ଦୋବସ୍ତ। ଏପଟେ ସରିଲା ଅନଲାଇନ୍ ଟିକେଟ୍ ବିକ୍ରି। ଆସନ୍ତା 9ରୁ କାଉଣ୍ଟରରେ ମିଳିବ ଟିକେଟ୍।